ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ, ଆମେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ସଂସ୍କୃତର ନମୁନା ପ୍ରଶ୍ନପତ୍ର ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ୟାକୁ ପ୍ରାକ୍ଟିସ୍ କରିକି ଆମ ପରୀକ୍ଷାରେ ଭଲ ମାର୍କ ଆଣିବା। ଓକେ, ତ ପ୍ରଥମେ ଆସିଗଲା ଆମର ଅବଜେକ୍ଟିଭ ପାର୍ଟ। ଅବଜେକ୍ଟିଭରେ ଆମକୁ ଦେଇଛି 1 ନମ୍ବରରେ ଅନୁଚ୍ଛେଦଂ ପଠିତ୍ୱା ଶୁଦ୍ଧମ ଉତ୍ତରମ କୁରୁତ। ମାନେ ଏଠି ଯେଉଁ ଅନୁଚ୍ଛେଦ ଆମକୁ ଦେଇଛି, ଆକୁ ପଢ଼ିକି ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମରେ ଆମକୁ କ'ଣ ପଚରାଯାଇଛି? ପ୍ରଥମରେ ପଚରାଯାଇଛି କଚ୍ଛପଃ କୁତ୍ର ପ୍ରତିବସତି ସ୍ମ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠୁ ପଢ଼ିକି ଉତ୍ତର ବାହାର କରିବାକୁ ପଡ଼ିବ। ତ ପଢ଼ିଲେ କ'ଣ ପଢ଼ିବା ନା, ଏକସ୍ମିନ୍ ସରୋବରେ କଞ୍ଚିତ କଚ୍ଛପଃ ପ୍ରତିବସତି ସ୍ମ। ଆସିଗଲା ନା ଉତ୍ତର ଏଇଭଳି ଭାବରେ। ଓକେ, ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବରରେ ଦେଇଛି ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ କସ୍ୟ ସଖାୟଃ ଆସନ୍। ୟାର ବି ଉତ୍ତର ଆମେ ସେଇଭଳିଆ ପଢ଼ିକି କାଢ଼ିବା। ତାପରେ 3 ନମ୍ବରରେ ଅଛି କଚ୍ଛପଃ କେନ ମାର୍ଗେଣ ଅନ୍ୟଂ ଜଳାଶୟଂ ପ୍ରତି ଅଗଚ୍ଛତ୍। ଓକେ, ୟାର ବି ସେଇଆ। ତାପରେ 4 ନମ୍ବରରେ କେ ବନ୍ଧୁಂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ଆକୁ ମଧ୍ୟ ଆମେ ପଢ଼ିକି ସେଇଠୁ ଉତ୍ତର ବାହାର କରିବା। ତାପରେ 5 ନମ୍ବରରେ ମୂଷିକାଦୟଃ କମ୍ ମୋଚୟିତୁମ୍ ଉପାୟଂ ଚିନ୍ତିତ ବନ୍ତଃ। ଓକେ, ସବୁ ଗୁଡ଼ାକର ଉତ୍ତରକୁ ଆମେ ସେ ଉପରୁ ପଢ଼ିବା ଓ ବାହାର କରିବା। ମୁଁ ଯେମିତି 1 ନମ୍ବର ପ୍ରଶ୍ନର ଉତ୍ତର ବାହାର କରିକି ଦେଖେଇଲି। ତାପରେ 2 ନମ୍ବର ପ୍ରଶ୍ନରେ ଅଛି ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ରୂପେଣ କୁରୁତ। ମାନେ ଏଠି ଯେଉଁ ରେଖାଙ୍କିତ ପଦ ଦେଇଛି, ଏହାର ସକାରଣ ବିଭକ୍ତି ଲେଖିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନରେ କ'ଣ ଅଛି? ଆସିତ୍ ଧୌମସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଏ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି, ଏହାର ସକାରଣ ବିଭକ୍ତି ଲେଖିବାକୁ ପଡ଼ିବ। ତାପରେ 2 ନମ୍ବରରେ ତେଇ ଭକିତେଇ ଦୃଷ୍ଟିହୀନଃ ସଞ୍ଜାତଃ। ତାପରେ 3 ନମ୍ବର ପ୍ରଶ୍ନରେ ଅଛି ଉପାଧ୍ୟାୟଃ ତସ୍ମାଦେବ ସର୍ବಂ ଭକ୍ଷ୍ୟେମ୍ ଗୃହାଣତମ୍। ଓକେ, ଗୃହାଣାତ୍। ତ ସବୁ ଗୁଡ଼ାକର ଯାହା ଯାହା ପ୍ରଶ୍ନ ଅଛି, 4 ନମ୍ବରରେ ଅଛି, ସବୁ ଯାହା ଅଣ୍ଡରଲାଇନ୍ ହେଇଛି ତାର ସକାରଣ ବିଭକ୍ତି ଆମକୁ ଲେଖିବାକୁ ପଡ଼ିବ। ସେମିତି 5 ନମ୍ବରରେ କ'ଣ ଅଛି? ୟହ ମାତରମ୍ ଯଥାର୍ଥଂ ପୂଜୟତି। ଓକେ, ଏତିକି ସବୁ ଗୁଡ଼ାକର ସକାରଣ ବିଭକ୍ତି। ତାପରେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ଅଛି ସନ୍ଧିଂ ବା ସନ୍ଧି ବିଚ୍ଛେଦଂ କୁରୁତ। କାହାର କରିବା? ଶ୍ରେୟସ୍ତେ, ତାପରେ ନବାରୟତ, ତାପରେ ଆମର ଅହମସ୍ତୀନ, ତାପରେ ଉତ୍ସ୍ଥଳମ୍, ତାପରେ ପୁରୁଷ ପ୍ଲସ୍ ଋଷଭ। ଓକେ, କେଉଁଟାର ସନ୍ଧି କରିବାକୁ ପଡ଼ିବ, କାହାର ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ତାପରେ ଏବେ 4 ନମ୍ବର ଦେଖିବା। 4 ନମ୍ବରରେ କୁହାଯାଇଛି ସମାନ ସମାନ ସମସ୍ତ ପଦମ ବ୍ୟାସବାକ୍ୟମ ଲିଖତ। ତାମାନେ ସମାସ ନାମ ଲେଖିବା, ସମସ୍ତ ପଦ ଲେଖିବା, ବ୍ୟାସବାକ୍ୟ ମଧ୍ୟ ଲେଖିବା। ତ ଏତିକି ହେଉଛି ପ୍ରଶ୍ନ। ଏସବୁ ପ୍ରଶ୍ନରେ ଯେଉଁଠି ଯାହା ଲେଖିବାର ଥିବ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଏବେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବରରେ କ'ଣ ଅଛି ନା ଭ୍ରମ ସଂଶୋଧନ କୁରୁତ। ଯାହା ଯେଉଁଠି ଭୁଲ ଥିବ ସେଠିକି ଆମକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଓକେ, ଏଠି ମଧ୍ୟ ଆମର କେତେଟା ପ୍ରଶ୍ନ? ଇଏ ଆମର 1 ନମ୍ବର ପ୍ରଶ୍ନ, ଇଏ ଆମର 2 ନମ୍ବର ନ ଖୁଲୟଂ ଋଷି କୁମାରଃ। ସେମିତି 3 ନମ୍ବର ପ୍ରଶ୍ନରେ ଅଛି ବାଳକଃ ସ୍ୱେଚ୍ଛୟା ଭ୍ରମତି। ଏଇଭଳିଆ ସବୁ ଗୁଡ଼ାକର ଆପଣ କ'ଣ କରିବେ ନା ସଂଶୋଧନ କରିଦେବେ। ତାପରେ 6 ନମ୍ବର ପ୍ରଶ୍ନରେ ଏକ ପଦେନ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। ସବୁ ଗୁଡ଼ାକର ସ୍ତ୍ରୀ ପ୍ରତ୍ୟୟ ଆମକୁ ରୂପ ଲେଖିବାକୁ ପଡ଼ିବ। ଯେମିତିକି ଶିବସ୍ୟ ସ୍ତ୍ରୀ, ଓକେ, ସେମିତି ଶିବସ୍ୟ ପତ୍ନୀ, ତାପରେ ଦୀର୍ଘତମସ୍ୟ ସ୍ତ୍ରୀ ପ୍ରତ୍ୟୟ, ଏଇଭଳିଆ ସବୁ ଆମେ ଲେଖିବା। କାକସ୍ୟ ସ୍ତ୍ରୀ, ଯାହା ଯେଉଁଠି ପଚରା ହେଇଛି ଆମକୁ ଲେଖିବାକୁ ପଡ଼ିବ। ତାପରେ 7 ନମ୍ବରରେ ରହିଛି ଅଘୋଲିଖିତ ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବାକୁ ପଡ଼ିବ। ଏସବୁ ଶବ୍ଦକୁ ଲଗେଇକି କିମ୍ ବେଗେନ ଏସବୁ ଯାହା ଯାହା ଏଠି ଦେଇଛି ସବୁ ଶବ୍ଦକୁ ଲଗେଇକି ଆପଣ ବାକ୍ୟ ଗଢ଼ିବେ। ତାପରେ 8 ନମ୍ବରରେ ରହିଛି କ'ଣ ନା ରିକ୍ତ ସ୍ଥାନେ ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ଲିଖତ। ରିକ୍ତ ସ୍ଥାନେ ମାନେ କ'ଣ? ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଶୁଦ୍ଧ ପ୍ରକୃତି ବା ଶୁଦ୍ଧ ପ୍ରତ୍ୟୟକୁ ଆମେ ଲେଖିବା। ଯାହା ଯାହା ପଚାରିଛି ଆପଣ ଆକୁ ଭର୍ତ୍ତି କରିଦେବେ। ତାପରେ 9 ନମ୍ବର ପ୍ରଶ୍ନରେ ଦେଖିବା ରେଖାଙ୍କିତ ପଦାନାଂ ମାତୃଭାଷାୟା ଅର୍ଥମ ଲିଖତ। ଯେଉଁ ଯେଉଁ ଶବ୍ଦ ତଳେ ଯାହା ଗାର ପଡ଼ିଛି ତାର ମାତୃଭାଷାର ଅର୍ଥ କ'ଣ ବୋଲିକି ପଚରାଯାଇଛି। ଓକେ, ଆପଣ ସବୁ ଗୁଡ଼ାକ ଯାହା ଯାହା ଅଣ୍ଡରଲାଇନ୍ ଯେଉଁଠି ଦିଆହେଇଛି ତାର ମାତୃଭାଷା ଅର୍ଥ ଲେଖିବେ। ତାପରେ 10 ନମ୍ବର ପ୍ରଶ୍ନରେ ଦେଖିବା, ଅଧୋଲିଖିତ ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣ କୁରୁତ। ମାନେ ଏ ଯେଉଁ ରେଖାଙ୍କିତ ପଦକୁ ଲଗେଇକି ଆମେ କ'ଣ କରିବା ନା ପ୍ରଶ୍ନ ତିଆରି କରିବା ସବୁଗୁଡ଼ାକର। ତାପରେ ଆସିଗଲା ଆମର ସବଜେକ୍ଟିଭ ପାର୍ଟ। ସବଜେକ୍ଟିଭ ପାର୍ଟରେ ଆମର କ'ଣ ଦେଇଛି ପ୍ରଥମେ ନା ନିଜ ଭାଷାୟା ପ୍ରଶ୍ନଦ୍ୱୟସ୍ୟ ଉତ୍ତରಂ ବାକ୍ୟତ୍ରୟେଣ ଲିଖତ। ମାନେ ତିନିଟା ବାକ୍ୟରେ ଦୁଇଟା ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ ରହିଛି ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍, ଅଥବା ମାନେ ତାର ଅରରେ ଅଛି ବକଃ ସସ୍ମିତಂ କିମାହ ଲେଖିବାକୁ ପଡ଼ିବ। ସେମିତି 2 ନମ୍ବରରେ ଅଛି ମହାମାନବାହା କିମ୍ କୁର୍ବନ୍ତି, ଅଥବା ମାନେ ତାର ଅରରେ ଅଛି ବିଶ୍ୱ କଲ୍ୟାଣାର୍ଥಂ କୀଦୃଶଃ ଶୁଭମୁହୂର୍ତ୍ତଃ ପ୍ରତୀକ୍ଷିତଃ ଲେଖିଦେବେ। ଓକେ, ସେମିତି 2 ନମ୍ବରରେ ଅଛି କ'ଣ? 2 ନମ୍ବରରେ ଅଛି ନିଜ ଭାଷୟା ପ୍ରଶ୍ନଦ୍ୱୟସ୍ୟ ଉତ୍ତରଂ ବାକ୍ୟତ୍ରୟେଣ ଲେଖତ। ଏଠି ମଧ୍ୟ ଆମକୁ ଦୁଇଟା ପ୍ରଶ୍ନର ଉତ୍ତର ତିନି ତିନିଟା ବାକ୍ୟରେ ଲେଖିବାକୁ ପଡ଼ିବ। ଓକେ, ୟାର ବି ଦୁଇଟା ପ୍ରଶ୍ନ ଦେଇଛି, ୟା ଦୁଇଟା ଯାକର ଅର୍ ଦେଇଛି। ଆପଣଙ୍କୁ ଯେଉଁଟା ସହଜ ଲାଗିଲା ଆପଣ ସେଇଟାକୁ ଲେଖିଦେବେ। ତାପରେ 3 ନମ୍ବର ପ୍ରଶ୍ନ, 3 ନମ୍ବରରେ ପଚରା ହେଇଛି ନିଜ ଭାଷାୟା ସଂକ୍ଷେପେଣ ଉତ୍ତର ଲିଖତ। ଆମକୁ ନିଜ ଭାଷାରେ ସଂକ୍ଷେପ ଉତ୍ତର ଆମେ ଲେଖିଦେବା। ତାପରେ ଆମର 4 ନମ୍ବରରେ ଅଛି ନିଜ ଭାଷାୟା ସଂକ୍ଷେପେଣ ଉତ୍ତରମ କୁରୁତ। ଏଥିରେ ମଧ୍ୟ ନିଜ ଭାଷାରେ ଆମେ ସଂକ୍ଷେପ ଉତ୍ତର ଲେଖିବା। ତାପରେ 5 ନମ୍ବର ପ୍ରଶ୍ନରେ ଅଛି ଆମର କ'ଣ କରିବାକୁ ପଡ଼ିବ? ପ୍ରଦତ୍ତ ବାକ୍ୟେଷୁ ପଞ୍ଚାନାଂ ସଂସ୍କୃତ ଭାଷାୟା ଅନୁବାଦମ କୁରୁତ। ଏଠି ଆମର 8ଟା ବାକ୍ୟ ଦେଇଛି, 8 ବାକ୍ୟରୁ ଆମେ ଯେକୌଣସି 5ଟିକୁ ସଂସ୍କୃତ ଭାଷାରେ ଅନୁବାଦ କରିବା। ଓକେ, ମୋ ମା ଦେବତା ଅଟନ୍ତି, ପିଲାଟି ସେଜରେ ଶୋଇଛି, ଯାହା ଯାହା ଦେଇଛି ଆପଣ ଯେକୌଣସି 5ଟିକୁ ସଂସ୍କୃତରେ ଅନୁବାଦ କରିବେ। ତାହେଲେ ପୁରା ପ୍ରଶ୍ନପତ୍ରକୁ ଆମେ ଦେଖିଦେଲେ। ଏଇ ପ୍ରଶ୍ନପତ୍ରକୁ ଆପଣ ରେଡ଼ି ହୁଅନ୍ତୁ, ନିହାତି ଭାବରେ ପରୀକ୍ଷାରେ ବହୁତ ହିଁ ଭଲ ଆପଣ ଆଣିବା ପାଇଁ ଏ ପ୍ରଶ୍ନପତ୍ର ଆପଣଙ୍କୁ ସାହାଯ୍ୟ କରିବ, ଯାହାକି ଆମର ଗୋଟିଏ ନମୁନା ପ୍ରଶ୍ନପତ୍ର ରହିଥିଲା। ତ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।